ଅଗଷ୍ଟ 16ରେ ଆସିବ ଭାରତୀୟ ପୁରୁଷ ହକି ଟିମ୍। ଭୁବନେଶ୍ୱରରେ ସ୍ୱାଗତ କରିବାକୁ ଅପେକ୍ଷା। ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟୀ ଭାରତୀୟ ହକି ଟିମ୍ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓ ଅଲିମ୍ପିକ୍ସରେ ହକିରେ ଭାରତକୁ ଐତିହାସିକ ବ୍ରୋଞ୍ଜ। 41 ବର୍ଷ ପରେ ପଦକ ହାତେଇଲା ଭାରତୀୟ ପୁରୁଷ ହକି ଟିମ୍। 5-4ରେ ଜର୍ମାନୀକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ଗୋଲକିପର ଶ୍ରୀଜେଶଙ୍କ ଦମଦାର ପ୍ରଦର୍ଶନ। ସୁପ୍ରିମକୋର୍ଟରେ ପେଗାସସ୍ ବିବାଦ ପ୍ରସଙ୍ଗ। ମାମଲାର କପି କେନ୍ଦ୍ରକୁ ପ୍ରଦାନ ପାଇଁ ଆବେଦନକାରୀଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ଅନୁପସ୍ଥିତିରେ ମାମଲାର ଶୁଣାଣି ଅସମ୍ଭବ। ଅଗଷ୍ଟ 10ରେ ପରବର୍ତ୍ତୀ ଶୁଣାଣି। କଟକ ମହାନଦୀ ଜୋବ୍ରା ବ୍ୟାରେଜରେ ଜଣେ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। 2 ଦିନ ହେଲା ଥିଲେ ନିଖୋଜ। ଏବଂ ଦିନରେ ନୁହେଁ, ରାତିରେ ପାରଳା ଯିବେ ବିଦ୍ୟାଭାରତୀ। ଗଣମାଧ୍ୟମ ଠାରୁ ଦୂରେଇ ରଖିବାକୁ ପୋଲିସର ଯୋଜନା। ଖୁବ୍ ଶୀଘ୍ର ଡେମୋ ଦେଖାଇବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ।